କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ। ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ଶକ୍ତି ପ୍ରଦର୍ଶନ ପରେ ଗତକାଲି କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାୱାର ଶୋ। ଚାନ୍ଦୋଳ ଦୁହୁରିଆଠାରୁ ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଲେ। କହିଲେ, କେନ୍ଦ୍ରାପଡ଼ା ସହ ଏନ୍ଡିଏ ଲୋକସଭାରେ 400 ସିଟ୍ ଜିତିବ। ମୋଦିଜୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଗତକାଲି କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରିବା ସହ ବଳଦେବଜୀଉଙ୍କ ଆଶୀର୍ବାଦ ନେଇଥିଲେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ସହ ବିଜେଡି ବିଧାୟକ ପ୍ରାର୍ଥୀ। କେନ୍ଦ୍ରାପଡ଼ା ବିଗ୍ ଫାଇଟ୍ ପାଇଁ ଯୋଦ୍ଧା ତୟାର। ଅଂଶୁମାନଙ୍କ ପରେ ମଇଦାନକୁ ଓହ୍ଲାଇଲେ ବୈଜୟନ୍ତ। ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଗତକାଲି କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କର ଆଶୀର୍ବାଦ ନେଇଛନ୍ତି। ଅପରାହ୍ନରେ ବୈଜୟନ୍ତ ଚାନ୍ଦୋଳ ଦୁହୁରିଆଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେପି ସମର୍ଥକ, ସାଧାରଣ ଜନତା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ବିଶାଳ ଶୋଭାଯାତ୍ରାରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ବୈଜୟନ୍ତ। ଶୋଭାଯାତ୍ରାରେ ଗଲାବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତି ଛକରେ ବୈଜୟନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥର ନିର୍ବାଚନରେ କେନ୍ଦ୍ରାପଡ଼ା ସହ 400 ଲୋକସଭା ଆସନରେ ଜିତିବ ଏନ୍ଡିଏ। ମୋଦିଜୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ବୋଲି ବୈଜୟନ୍ତ ପଣ୍ଡା ଦୃଢ଼ୋକ୍ତି କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।